ଇଏ ସେହି ଲେଡି ଡନ୍ ରମା ନାୟକ, ଯାହା ନିର୍ଦ୍ଦେଶରେ ଲିପିକା ଗଡ଼ାଇଥିଲା ସହଦେବଙ୍କ ମୁଣ୍ଡ। ପଶ୍ଚିମବଙ୍ଗରୁ ଆଣୁଥିଲା ବ୍ରାଉନ୍ସୁଗାର, ରାଜଧାନୀରେ କରୁଥିଲା ସପ୍ଲାଏ। ଚାରିଥର ଯାଇଥିଲା ଜେଲ୍, ଦେଖିଦେଇଥିଲେ ସହଦେବ। ଏବେ ଖୋଜୁଛି ପୋଲିସ। ପ୍ରତି ଘଣ୍ଟାରେ ଜାଗା ବଦଳାଉଛି ରମା ନାୟକ। ଇଏ ସେହି ରମା ନାୟକ, ଯାହା କଥାରେ ପଡ଼ି ଲିପିକା ପୁରୁଷ ବେଶ ଧାରଣ କରି ସେଦିନ ଓଭରବ୍ରିଜ୍ ଉପରେ ଛକି ରହି ଗଡ଼ାଇ ଦେଇଥିଲା ସହଦେବଙ୍କ ମୁଣ୍ଡ। ରାସ୍ତାରେ ଗଡୁଥିଲା ସ୍କୁଟି ସହ ହେଲମେଟ୍, ଆଉ ଅନ୍ୟପଟେ ଛଟପଟ ହେଉଥିଲେ ସହଦେବ, ଚିତ୍କାର କରୁଥିଲେ ଆଉ ରାସ୍ତା ସାରା ବୋହୁଥିଲା ରକ୍ତ। ଦେଖଣାହାରି ବି ହୋଇଯାଇଥିଲେ ତାଜୁବ, ଆଉ ଜାଣି ବି ପାରୁନଥିଲେ ହତ୍ୟାକାରୀ ଜଣକ ମହିଳା ବୋଲି। ଆଉ ହତ୍ୟାକାରୀ ଲିପିକା ନାୟକ ଏହି ରମା ନାୟକ ନିର୍ଦ୍ଦେଶରେ ହିଁ ସହଦେବଙ୍କ ମୁଣ୍ଡ ଗଡ଼ାଇଥିଲା, ଯାହାଙ୍କୁ ଏବେ ଖୋଜୁଛି ପୋଲିସ। ଆଉ ପ୍ରତି ଘଣ୍ଟାରେ ନିଜ ଜାଗା ବଦଳାଉଛି ଏହି ରମା ନାୟକ। ଇଏ ହେଉଛି ସେହି ଷଷ୍ଠ ଅଭିଯୁକ୍ତ, ଯାହାକୁ ଧରିବା ପାଇଁ ଏବେ ଟେନସନରେ ପଡ଼ିଛି ପୋଲିସ। ପଶ୍ଚିମବଙ୍ଗର ନିଶା ମାଫିଆଙ୍କଠୁ ବ୍ରାଉନ୍ସୁଗାର ଆଣି ରାଜଧାନୀରେ କରିଆସୁଥିଲା ସପ୍ଲାଏ। ବୟସ 45 ବର୍ଷ। କୁଖ୍ୟାତ ପାଉଡର ବେପାରୀ ରମା ଚାରିଥର ଜେଲ୍ ବି ଯାଇଛି। କେଦାରପଲ୍ଲୀ ବସ୍ତିର ରମାକୁ କିଏ କହେ ତ ଲେଡି ଡନ୍, ତ କିଏ କହେ ନିଶା ରାଣୀ, ଯାହାଙ୍କୁ ବାରମ୍ବାର ବଦଳାଇବାକୁ ଚେଷ୍ଟା କରି ଆସୁଥିଲେ ମୃତ ସହଦେବ। ଆଉ ସବୁଥର ପୋଲିସକୁ ଦେଉଥିଲେ ସୂଚନା। ସେଥିପାଇଁ ଚାରିଥର ଏହି ରମାଙ୍କୁ ଜେଲ୍ ପଠାଇଥିଲେ ସହଦେବ। ସେବେଠୁ ହିଁ ରାଗ ଥିଲା ସହଦେବଙ୍କ ଉପରେ। ଆଉ ଯେତେବେଳେ ଲିପିକା ବି ଜେଲ୍ ଗଲେ, ସେତେବେଳେ ଏହି ଦୁଇ କୁଖ୍ୟାତ ଲେଡି ଡନ୍ ମିଶି ରଚିଥିଲେ ହତ୍ୟାକାଣ୍ଡର କାହାଣୀ। ଗୋଟିଏ ପଟେ ଲିପିକା ନାୟକ, ଆଉ ଅନ୍ୟପଟେ ଚାରି ଚାରିଥର ଜେଲ୍ ଯାଇଥିବା ରମା ନାୟକ, ଯାହାଙ୍କର ଗୋଟିଏ ହିଁ ଟାର୍ଗେଟ ଥିଲା ସହଦେବଙ୍କ ମୁଣ୍ଡ ଗଡ଼ାଇବା। ଆଉ ଅନ୍ୟମାନେ ସୁପାରି କିଲର ଭାବେ କରିଥିଲେ ସହଯୋଗ, ଯେଉଁଥିରେ ଦୁଇ ଜଣ ଦମ୍ପତି ମଧ୍ୟ ଥିବା ଜଣାପଡ଼ୁଛି। ଆଉ ଲିପିକାଙ୍କ ସ୍ୱାମୀ ମଧ୍ୟ ଏଥିରେ ସାଥ ଦେଇଥିଲେ। ଆଉ ଅନ୍ୟପଟେ ନିଜ ସ୍ୱାମୀଙ୍କ ଏକାଦଶକୁ ମଧ୍ୟ ସମୟ ପାଖେ ଆସୁଛି। ଦିନ ପରେ ଦିନ ବିତିଯିବ, ସମସ୍ତେ ଧୀରେ ଧୀରେ ଏହି ଘଟଣାକୁ ବି ଭୁଲିଯିବେ। କିନ୍ତୁ ବିଧବା ସ୍ତ୍ରୀ, ଦୁଇ ଝିଅ, ଯାହାଙ୍କ ପାଇଁ ଏବେ ସାରା ଦୁନିଆ ଏକା। ଆଉ ଦୁଇ ଝିଅଙ୍କୁ ବାପାଙ୍କ ଭଲ ପାଇବା ଓ ମାଙ୍କ ସ୍ନେହ ଆଦର ଦେବାକୁ ନିଜକୁ ନିଜେ କଥା ମଧ୍ୟ ଦେଇଛନ୍ତି ସହଦେବଙ୍କ ସ୍ତ୍ରୀ। ଗୋଟିଏ ପଟେ ବିଏମ୍ସି ତାଙ୍କୁ ସହଯୋଗ କରି ଆର୍ଥିକ ସହାୟତା ପ୍ରଦାନ କରିବା ସହ ସହଦେବଙ୍କ ଜାଗାରେ ଚାକିରି ମଧ୍ୟ ପ୍ରଦାନ କରିଛି। ଆଉ ଅନ୍ୟପଟେ ବିଏମ୍ସି ତରଫରୁ 5 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।